ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାରତ ରତ୍ନ ପ୍ରଦାନ ଘୋଷଣା ଏବେ ବିରୋଧୀ ମେଣ୍ଟକୁ ଭାଙ୍ଗିଦେବା ଉପରେ। ପୂର୍ବରୁ ବିହାରର ଭୂତପୂର୍ବ ମୁଖ୍ୟମନ୍ତ୍ରୀ କର୍ପୂରୀ ଠାକୁରଙ୍କୁ ଭାରତ ରତ୍ନ ପ୍ରଦାନ ଘୋଷଣା ପରେ ବିହାରରେ ମହାମେଣ୍ଟ ଭାଙ୍ଗି ଯାଇଥିଲା। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ, ଆରଜେଡି ଓ କଂଗ୍ରେସ ସହ ସମ୍ପର୍କ ଛିନ୍ନ କରି ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ମିଶି ପୁଣି ମୁଖ୍ୟମନ୍ତ୍ରୀ ହୋଇଗଲେ। ଏହାସହ ବିହାରରେ ଇଣ୍ଡିଆ ମେଣ୍ଟ ଦୁର୍ବଳ ହୋଇଗଲା। ଏବେ ଉତ୍ତରପ୍ରଦେଶ ଉପରେ ନଜର ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂହଙ୍କୁ ଭାରତ ରତ୍ନ ସମ୍ମାନ ଘୋଷଣା କରିବା ପରେ ଉତ୍ତରପ୍ରଦେଶରେ ପ୍ରମୁଖ ବିରୋଧୀ ଦଳ ସମାଜବାଦୀ ପାର୍ଟି ଓ ଆରଏଲଡି ମଧ୍ୟରେ ଥିବା ମେଣ୍ଟ ଭାଙ୍ଗି ଯାଇପାରେ। ଏହାସହ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ମଧ୍ୟ ଭାଙ୍ଗିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କାରଣ ଚରଣ ସିଂହଙ୍କ ପୁଅ ଅଜିତ ସିଂହଙ୍କ ଦ୍ୱାରା ଗଠିତ ଆରଏଲଡି ଏବେ ସମାଜବାଦୀ ପାର୍ଟି ସହ ମେଣ୍ଟରେ ଅଛି। ଆରଏଲଡି ନେତା ତଥା ଚରଣ ସିଂହଙ୍କ ନାତି ଜୟନ୍ତ ଚୌଧୁରୀ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି। ଏଭଳି ନିଷ୍ପତ୍ତି ନେଇ ତାଙ୍କ ହୃଦୟ ଜିଣିଛନ୍ତି ବୋଲି ଜୟନ୍ତ ଏକ୍ସ ଆକାଉଣ୍ଟରେ କହିଛନ୍ତି। କେବଳ ଏତିକି ନୁହେଁ, 2024ରେ ବିଜେପି ସହ ମେଣ୍ଟ କରି ଉତ୍ତରପ୍ରଦେଶରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଜୟନ୍ତ। ଏନେଇ ଜୟନ୍ତ କହିଛନ୍ତି ଯେ ମେଣ୍ଟ ପ୍ରସ୍ତାବକୁ ମୁଁ ଏବେ କେମିତି ମନା କରିବି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଯାହା କରିପାରିଛି, ସେସବୁ ଏଯାଏଁ ଆଉ କୌଣସି ଦଳ କରିପାରିନାହାନ୍ତି।
देखिए, कोई कसर रहती है? आज मैं किस मुंह से इनकार करूं आपके सवाल का? जो आपने बात पूछा कि कांग्रेस में पहले निर्णय नहीं लिया गया, मैं तो अंदर से जानता हूं कितनी बार चौधरी अजीत सिंह जी के मन में बात उठी, कितने बार उन्होंने प्रयास किए। बहुत मुश्किल से फिर एक बड़ा अच्छा कदम लिया गया था यूपीए 2 के टाइम कि लखनऊ उस समय अमौसी एयरपोर्ट था, वहां चौधरी साहब की प्रतिमा, विशाल प्रतिमा लगाई गई और उसका नाम बदला गया, चौधरी चरण सिंह जी के नाम से आज वो एयरपोर्ट है। मैं जानता हूं कितने गदगद हुए थे चौधरी अजीत सिंह जी उस फैसले से। आज अगर चौधरी अजीत सिंह जी जिंदा होते कितने प्रसन्न होते, ये मैं अच्छी तरह समझ सकता हूं।
तो मतलब ये जयंत जी, ये मान लें कि अब आप भारतीय जनता पार्टी के साथ उनके शर्तों के अनुसार उनको ज्वाइन करेंगे और फिर आप यूपी में चुनाव लड़ेंगे।
देखिए, आज कोई शर्त और सीट और चुनाव की बात करना आज के दिन के महत्व को छोटा करना होगा। ये दिन, ये पल बार बार नहीं आते और इस जश्न में सब लोग शामिल हैं।
ତେବେ ଚରଣ ସିଂହଙ୍କ ଭାରତ ରତ୍ନ ଘୋଷଣା ପୂର୍ବରୁ ଆରଏଲଡି ନେତା ଜୟନ୍ତ ଚୌଧୁରୀ ଓ ବିଜେପି ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ଏଥିରେ ଦୁଇ ଦଳ ମଧ୍ୟରେ ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ପାଇଁ ଆସନ ବୁଝାମଣା ହୋଇଥିଲା। ଆରଏଲଡିକୁ ଉତ୍ତରପ୍ରଦେଶର ବାଗପତ ଓ ବିଜାନର ଆସନରୁ ଲଢ଼ିବାକୁ ବିଜେପି ସୁଯୋଗ ଦେବ। ସେହିପରି ଆରଏଲଡିର ଜଣେ ନେତାଙ୍କୁ ବିଜେପି ରାଜ୍ୟସଭା ପଠାଇବ। ତାଛଡ଼ା ରାଜ୍ୟର ଯୋଗୀ ସରକାରରେ ଆରଏଲଡିରୁ ମଧ୍ୟ ମନ୍ତ୍ରୀ ରହିବେ। ପଶ୍ଚିମ ଉତ୍ତରପ୍ରଦେଶରେ ଜୟନ୍ତ ଚୌଧୁରୀଙ୍କ ଆରଏଲଡିର ବେଶ୍ ଦବଦବା ରହିଛି। ତେଣୁ ବିଜେପି ଏହାର ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛି। ଏଠାରେ ଜାଟ୍ ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା ଅଧିକ। 2019ରେ ବିଜେପି ଉତ୍ତରପ୍ରଦେଶର 16ଟି ଆସନ ହାରିଥିଲା। ଏହା ମଧ୍ୟରୁ 7ଟି ଆସନ ପଶ୍ଚିମ ଉତ୍ତରପ୍ରଦେଶରେ ରହିଥିଲା। ମୋରଦାବାଦ ଡିଭିଜନର ସମସ୍ତ 6 ଆସନରେ ଦଳକୁ ହାରିବାକୁ ପଡ଼ିଥିଲା। ସେତେବେଳେ ସମାଜବାଦୀ ପାର୍ଟି ଓ ଆରଏଲଡି ଏକାଠି ନିର୍ବାଚନ ଲଢ଼ିଥିଲେ। ଆରଏଲଡି ସମସ୍ତ 3 ଆସନରେ ହାରିଥିବା ବେଳେ ସପା 5ଟି ଆସନ ଜିତିଥିଲା। ସେହିପରି 2022 ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି ଓ ଆରଏଲଡି ଭଲ ପ୍ରଦର୍ଶନ କରିଥିଲେ। ଏବେ ଆରଏଲଡି ବିଜେପି ସହ ମିଶିଲେ ସମୀକରଣ ବଦଳିପାରେ। ହେଲେ ଏଭଳି ଆଶଙ୍କାକୁ ସମାଜବାଦୀ ପାର୍ଟି ଖଣ୍ଡନ କରିଛି। କଂଗ୍ରେସ ମଧ୍ୟ ପରବର୍ତ୍ତୀ ସ୍ଥିତି ଉପରେ ନଜର ରଖିଛି।
इधर बात नहीं हुई है और जो बातें हो रही है वो सब अखबारों में छप रही हैं, तो आप ही के माध्यम से हम लोग जानकारी पा रहे हैं। इसे जितने भी किसान नेता और जितने भी दलों ने जो समय समय पर मांग की थी उन सबको बधाई और धन्यवाद, जिनकी के परिणाम आज दिखाई दे रहा है कि देश के पूर्व में रहे प्रधानमंत्री, किसान नेता, और उन्होंने पूरी जिंदगी अपनी लगा दी थी गरीब किसान को खुशहाली के रास्ते पर लाने के लिए।
Bureau report, Odisha reporter.